7 ତାରିଖ ଦିନ, 15 ଦିନ ତଳେ ଆମେ ଦୁଇ ତିନିଟି ପ୍ରସଙ୍ଗ ଉଠେଇଥିଲୁ ଆପଣମାନଙ୍କ ଜରିଆରେ ଯେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଉପରେ ଓଡ଼ିଶାବାସୀଙ୍କର ଭରସା ନାହିଁ, ବିଶ୍ୱାସ ନାହିଁ ଏବଂ ତଦନ୍ତ ସମ୍ପୂର୍ଣ୍ଣ ଭାବରେ ଗୋଟେ ଦିଗହରା ବା ମିସଡାଇରେକ୍ଟେଡ୍ ଇନଭେଷ୍ଟିଗେସନ୍ ଏବଂ ସର୍ବସାଧାରଣରେ ସରକାରୀ ଦଳ ତରଫରୁ ଯେଉଁ ପ୍ରଚାର କରାଯାଉଥିଲା ଯେ ଏଇଟା ହେଉଛି କୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ୍। ଆମେ ସରକାରଙ୍କୁ ଆହ୍ୱାନ କରିଥିଲୁ ଯେ କୌଣସି ନ୍ୟାୟିକ ନିର୍ଦ୍ଦେଶ, I repeat, judicial order ଯଦି ମାନ୍ୟବର ହାଇକୋର୍ଟଙ୍କର ସରକାରଙ୍କ ପାଖରେ ଅଛି, ତାହେଲେ ତାକୁ ସର୍ବସାଧାରଣରେ ପ୍ରକାଶ କରନ୍ତୁ। ତା ଉତ୍ତର ମିଳିନଥିଲା। ଦ୍ୱିତୀୟ କଥା ଆମେ ଉଠେଇଥିଲୁ ଯେ ଯେହେତୁ ଏଇଟା ଏକ ଗୁରୁତର ପ୍ରସଙ୍ଗ, ଏଠି କେବଳ ନବ ଦାସଙ୍କ କଥା ନୁହେଁ, ଓଡ଼ିଶା ସରକାରଙ୍କର ଜଣେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଜଣେ ପୁଲିସ ଅଧିକାରୀ ସର୍ଭିସ ୱେପନ୍ରୁ ସର୍ବସାଧାରଣରେ ଗୁଳି କରିକିରି ହତ୍ୟା କରିଛି ଏବଂ ସେ ହତ୍ୟାରେ ସେ ଗୋପାଳ ନିଜେ ହତ୍ୟାକାରୀ ଏକା ନା କେଉଁ କେଉଁମାନଙ୍କର ଷଡ଼ଯନ୍ତ୍ରର ଶିକାର ହେଇକିରି ସେ ଅପରାଧ ଘଟେଇଛି, ଦି ଲାର୍ଜର କନସ୍ପିରାସି ଆଙ୍ଗଲ, ତାକୁ କ୍ରାଇମବ୍ରାଞ୍ଚ ତଦନ୍ତର ପରିସରଭୁକ୍ତ କରିନି। ଏ ଦୁଇଟି ମୌଳିକ ପ୍ରଶ୍ନ ଆମେ ଉଠେଇଥିଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଗୁଡ଼ିଏ ତଥ୍ୟ ବିଧାନସଭାର ପବିତ୍ର ଗୃହରେ ଦେଇଛନ୍ତି। ମୁଁ ତା ଉପରକୁ ଯିବିନି, I know the limitations. କିନ୍ତୁ ତାଙ୍କ ଦଳର ଜାତୀୟ ପ୍ରବକ୍ତା ଡକ୍ଟର ସସ୍ମିତ ପାତ୍ର ମହୋଦୟ ବନ୍ଧୁ, ସେ ବିଜେଡ଼ି ତରଫରୁ ପ୍ରେସ୍ ରିଲିଜ୍, ଏଇଟା ହେଉଛି ଶାସକ ଦଳର ପ୍ରେସ୍ ରିଲିଜ୍, ଯାଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଯାହା ଥିଲା ସିଏ ତାକୁ ଆପଣମାନଙ୍କ ଜରିଆରେ ବିଜେଡ଼ି ତରଫରୁ ଉପସ୍ଥାପନ କରିଛନ୍ତି। ମୁଁ ତାର ଉତ୍ତର ଦେଉଛି। ଆପଣମାନେ ଦେଖିଥିବେ ଗୋଟେ ଛୋଟିଆ ପ୍ରେସ୍ ବିବୃତି। ମୁଁ ତିନି ଚାରିଟି କଥା ସେ ପ୍ରସଙ୍ଗ ଉପରେ ପ୍ରଥମେ କହି ରଖେ। ସେ ପ୍ରଥମେ କହିଛନ୍ତି ଯେ ଯେଉଁ ନାର୍କୋ ଆନାଲିସିସ୍ କରାଗଲା, ସେଇଟା ଗୁଜୁରାଟ ଫରେନ୍ସିକ୍ ଲାବୋରେଟୋରୀରେ କରାଗଲା ଏବଂ ସେଇଟା ହେଉଛି କଣ୍ଟ୍ରିର ବେଷ୍ଟ। ଆମେ ଧନ୍ୟବାଦ ଦେଉଛୁ ସସ୍ମିତ ପାତ୍ରଙ୍କୁ, ଯାହା ହଉ ସେ ସ୍ୱୀକାର କଲେ ତାଙ୍କର ଯେଉଁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ମାଧ୍ୟମରେ ଯେଉଁ ସ୍ୱାସ୍ଥ୍ୟ ସେବା ଦେଉଛନ୍ତି ଓଡ଼ିଶାବାସୀଙ୍କୁ, ସେଠାରେ ତାଙ୍କର ଏଇ ଯେଉଁ ତଦନ୍ତ ପ୍ରକ୍ରିୟାକୁ କରିବା ପାଇଁ ତାଙ୍କର ଫରେନ୍ସିକ୍ଟେ ବି ନାହିଁ। ଗୁଜୁରାଟକୁ ଗଲେ। ଧନ୍ୟବାଦ ଜଣାଉଛୁ, କାରଣ ଆଙ୍କର ଯେଉଁ ଫରେନ୍ସିକ୍ ଅଛି ତାର ବିଶ୍ୱସନୀୟତା ଉପରେ ଲୋକଙ୍କର ମଧ୍ୟ ପ୍ରଶ୍ନବାଚୀ ଅଛି। ଦ୍ୱିତୀୟ କଥା ସିଏ କହିଛନ୍ତି, ଏ ଯେଉଁ ତାର ମେଣ୍ଟାଲ ଆନାଲିସିସ୍ ସବୁ କରାଗଲା, ସାଇକୋଲୋଜିକାଲ ଆସେସମେଣ୍ଟ, ତାକୁ ବି ସେଣ୍ଟ୍ରାଲ ଫରେନ୍ସିକ୍ ଲାବୋରେଟୋରୀ ଦ୍ୱାରା କରାଯାଇଛି, ଯେଉଁଟାକି ଭାରତ ସରକାରଙ୍କର, ଯେଉଁଟାକି ଗୋଟେ ତଦନ୍ତ ପ୍ରକ୍ରିୟାର ସେଇଟା ଗୋଟେ ପାର୍ଟ। କାରଣ ଆଙ୍କର ସଂସ୍ଥା ଉପରେ ଓଡ଼ିଶା ଲୋକଙ୍କର ଭରସା ଆଉ ଆସ୍ଥା ନାହିଁ, ସେ ନିଜେ ସ୍ୱୀକାର କରୁଛନ୍ତି। ମୁଁ ଗୋଟି ଗୋଟି କରି ତାଙ୍କରି ବକ୍ତବ୍ୟକୁ ଆଧାର କରି ମୋର ଉତ୍ତର ରଖୁଛି। ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଲେଖିଛନ୍ତି, ଭାରତ ସରକାରଙ୍କର ହୋମ ବିଭାଗ, ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ, ଯେ ଆମକୁ FBI, Federal Bureau of Investigation, ଗୋଟେ ବାହ୍ୟ ସଂସ୍ଥା, ୟୁଏସ୍ର ଗୋଟେ ବଡି, ତାଙ୍କୁ କୁଆଡ଼େ ଅନୁମତି ଦିଆଯାଉ। ସେ ଲେଖନ୍ତୁ ଭାରତ ସରକାର ସେ FBI ୟାକୁ ଆମର ତଦନ୍ତ କରୁ। ଗୋପାଳ ଦାସ ଜଣେ ASI, ସେ ମଣିଷ ମାରିଲେ, ମନ୍ତ୍ରୀଙ୍କୁ ହତ୍ୟା କଲେ, ଗୋପାଳ ଦାସଙ୍କର କଣ୍ଡକ୍ଟ ବାବଦରେ ସିଏ ଅପରାଧୀ ନା ନାହିଁ ସେ ସମ୍ପର୍କରେ FBI ତାକୁ ତଦନ୍ତ କରୁ। ମୁଁ ଧନ୍ୟବାଦ ଦେବି ଏ ଶାସକ ଦଳର ପ୍ରବକ୍ତାଙ୍କର ୱିଜଡମ୍କୁ। ସେ ନିଜେ ସ୍ୱୀକାର କରୁଛନ୍ତି ଯେ ଯେତେ ଗୁଡ଼ିଏ ସଂସ୍ଥା ଜରିଆରେ ତଦନ୍ତ କରାଯାଉଛି, ସେ ଓଡ଼ିଶା ସରକାରଙ୍କର ନୁହଁ। ଆମେ ଆଉ କ'ଣ ଦାବି କରୁଛୁ ଆଜ୍ଞା? ଆମେ କହୁଛୁ ଇଏ ସବୁ ବି ତଦନ୍ତର ପ୍ରକ୍ରିୟା, ତମେ ସିବିଆଇକୁ ତଦନ୍ତଟି କରିବା ପାଇଁ ଦେଇଦିଅ, ସିବିଆଇ ଏଇମାନଙ୍କ ପାଖକୁ ପଠେଇବ। ଆପଣଙ୍କର ନିଜ ସଂସ୍ଥା ଉପରେ ବିଶ୍ୱସନୀୟତା ଏବଂ ତାଙ୍କର କମ୍ପିଟେନ୍ସି ଉପରେ ଭରସା ନାହିଁ ବୋଲି ଏବଂ ସେ ସେତିକି ଇକ୍ୱିପ୍ ନୁହନ୍ତି ବୋଲି ଆପଣ ଏଇସବୁ ଗୁଜୁରାଟ ସରକାର ହଉ, ଭାରତ ସରକାର ହଉ, FBI ହଉ, ଆମେ ତ ସିବିଆଇ କଥା କହୁଥିଲୁ, ୟା ଉପାଦେ ଆଗକୁ ଯାଇକରି FBI କଥା କହିଲେ କହିକିରି କରୁଛନ୍ତି। ତେଣୁ ଆମର ଉଦ୍ଦେଶ୍ୟ, ଭାରତୀୟ ଜନତା ପାର୍ଟି ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ, ଇଏ ତ 4.5 କୋଟି ଓଡ଼ିଆ ସମସ୍ତେ କହୁଛନ୍ତି, ଆମେ କହୁଛୁ, ସିଏ କହୁଛନ୍ତି। ଆଜି ଆମେ ସେ 4.5 କୋଟି ଓଡ଼ିଆ ଭିତରେ ଆପଣ, ମୁଁ, ଆମେ ସବୁ ଅନ୍ତର୍ଭୁକ୍ତ ନୁହଁ। ତାଙ୍କର ଆଉ ଗୋଟେ ଜେନେରାଲ ସେନ୍ସସ୍ ଡାଟା ଓଡ଼ିଶା ସରକାର, ବିଜେଡ଼ି ତାଙ୍କ ସରକାର ତାଙ୍କ ପାଇଁ ସବୁ ମେଣ୍ଟେନ୍ କରୁଛନ୍ତି। ଆମେ ସବୁ ସେଥିରେ ଅନ୍ତର୍ଭୁକ୍ତ, ଆମେ, ତୁମେ, ଆମେମାନେ ସବୁ ଅନ୍ତର୍ଭୁକ୍ତ ନୁହେଁ। ଦ୍ୱିତୀୟ କଥା ମୁଁ ଯେଉଁଟାକୁ ପୁଣି ରିପିଟ୍ କରୁଛି ଆଜି, ଇଏ କହିଛନ୍ତି ସେଥିରେ doctor Patra, a retired High Court judge nominated by the Honorable High Court of Orissa is monitoring the investigation of the probe. ଆଜ୍ଞା, ସମ୍ପୂର୍ଣ୍ଣ ବେଆଇନ। I repeat.
ବେଆଇନ ନା ମିଛ?
ମିଛ। କାହିଁକି ମୁଁ କହୁଛି? କୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ ପ୍ରଥମେ କହୁଥିଲେ ମାନେ court monitored investigation, if you remember, you have put a pertinent question, I answer. Court monitored investigation କାହାକୁ କୁହାଯାଏ, ମୋତେ ସରକାରଙ୍କୁ ଆଉ ପଢ଼େଇବାର ଆବଶ୍ୟକତା ନାହିଁ। 23 ବର୍ଷ ଯେଉଁମାନେ ଶାସନ କରୁଛନ୍ତି ଓଡ଼ିଶାଙ୍କୁ, ହାଇକୋର୍ଟ କ'ଣ, ହାଇକୋର୍ଟର ଆଦେଶ କ'ଣ, ନ୍ୟାୟିକ ପ୍ରକ୍ରିୟା କ'ଣ, ଅର୍ଡ଼ର କେମିତି ମାନ୍ୟବର ହାଇକୋର୍ଟ ପାସ୍ କରନ୍ତି ଏବଂ କେଉଁ କେଉଁ କ୍ଷେତ୍ରରେ କୋର୍ଟ ମନିଟର କରିପାରେ, ସେ କଥା ମୁଁ ଭାବୁଛି ମୁଁ ସରକାର ଦଳ, ସରକାରୀ ପ୍ରବକ୍ତା ଏମାନଙ୍କୁ ପଢ଼ାଇବା ପାଇଁ ଆସିନି। ନମ୍ରତାର ସହିତ ପୁଣି ମୁଁ ଦୋହରଉଛି ମୋ କଥାକୁ ଯେ ମାନ୍ୟବର ହାଇକୋର୍ଟ କୌଣସି ନ୍ୟାୟିକ ପ୍ରୋସିଡ଼ିଂରେ ଏଭଳି ଅର୍ଡ଼ର ପାସ୍ କରିନାହାନ୍ତି। ଅନରେବୁଲ ହାଇକୋର୍ଟ ଓଡ଼ିଶା ସରକାରଙ୍କର ପରାମର୍ଶଦାତା ନୁହନ୍ତି କିମ୍ବା ଗୋଟେ ଏକ୍ସଟେଣ୍ଡେଡ୍ ଏକ୍ଜିକ୍ୟୁଟିଭ ୱିଙ୍ଗ ନୁହେଁ। ତଦନ୍ତ ପ୍ରକ୍ରିୟାରେ ଏକ୍ଜିକ୍ୟୁଟିଭଙ୍କ ଜରିଆରେ, ପୁଲିସ ଜରିଆରେ ଯେଉଁ ତଦନ୍ତ କରାଯାଏ, ତାର ଭୁଲ ଭଟକାକୁ ସମୀକ୍ଷା କରିବା କାମ ହେଉଛି ନ୍ୟାୟପାଳିକାର। High Court is an appellate court. High Court କରିଛି ବୋଲି କହି ଗୋଟେ ଫଲ୍ଟି ଇନଭେଷ୍ଟିଗେସନ ପ୍ରୋସେସକୁ ଆପଣ ଲିଗାଲାଇଜ୍ କରିବାର ଅଧିକାର ଓଡ଼ିଶା ସରକାରଙ୍କର ନାହିଁ। I repeat, ଆପଣ ଆଣନ୍ତୁ। ଆମେ ତ ପ୍ରଶ୍ନ କରିଥିଲୁ, ଯଦି ମାନ୍ୟବର ହାଇକୋର୍ଟ କିଛି ଆଦେଶ ପ୍ରଦାନ କରିଛନ୍ତି, ଆପଣ ନହେଲେ ନମ୍ବର ଦିଅନ୍ତୁ ସେ ପ୍ରୋସିଡ଼ିଂର। ଆମେ ତାକୁ ୱେବସାଇଟ୍ରେ ହାଇକୋର୍ଟର ସବୁ ଅର୍ଡ଼ର ଅପଲୋଡ଼ ହୁଏ, ଆପଣ ପାଇବେ, ମୁଁ ପାଇବି। odishahighcourt.nic ଗଲେ ଆପଣ ପାଇବେ। ଓଡ଼ିଶା ସରକାରଙ୍କର ଗୃହ ବିଭାଗର ସଚିବ ଏବଂ ଅନରେବୁଲ ହାଇକୋର୍ଟଙ୍କର ରେଜିଷ୍ଟ୍ରାର ଜେନେରାଲଙ୍କ ଭିତରେ ଚିଠି ଆଦାନ ପ୍ରଦାନକୁ ହାଇକୋର୍ଟଙ୍କ ଆଦେଶ କୁହାଯାଏନି। ଆପଣମାନେ କାଇଣ୍ଡଲି ୟାକୁ ନୋଟ୍ କରନ୍ତୁ, ସରକାରଙ୍କୁ ପଚାରନ୍ତୁ ଆଜ୍ଞା। ଯଦି କୌଣସି ପ୍ରକାର ଏଇ ଯେଉଁ ଇନଭେଷ୍ଟିଗେସନ ପ୍ରୋସେସରେ ବର୍ତ୍ତମାନ ଖିଲାପି ଆସେ, ତାକୁ ଆକ୍ୟୁଜଡ ବା ଅଭିଯୁକ୍ତ ଗୋପାଳ ତାର ଆଡ଼ଭାଣ୍ଟେଜ ନେବ। ମୁଁ ଆଜି ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ସେ ଆକ୍ୟୁଜଡ ପ୍ଲି ନେବ ଯେ ସିଆରପିସିର ପ୍ରାବଧାନ ଭିତରେ ଯେଉଁ ଅଫିସରମାନଙ୍କ ଉପରେ ଗୋଟେ ଷ୍ଟାଚ୍ୟୁଟାରୀ ରେସ୍ପନ୍ସିବିଲିଟି ନ୍ୟସ୍ତ କରାଯାଇଛି ତଦନ୍ତ କରିବା ପାଇଁ, ଇଏ ସେଇ ପ୍ରକ୍ରିୟାରେ ହେଇନି। ସୁପରଭାଇଜିଂ ଅଫିସର ଯିଏ ଜଣେ ଆଡ଼ିସନାଲ ଡିଜି, ସେ ନିଜେ ବି ଜଣେ ସୁପରଭାଇଜିଂ ଅଫିସର ସେକ୍ସନ 36 ଅନୁସାରେ ସିଆରପିସିର। ତେଣୁ ବାହ୍ୟ ଶକ୍ତି ଯେକୌଣସି, even Chief Minister doesn't have the power to direct the investigation to be conducted in a particular way. ଏଇଟା ହେଉଛି ତଦନ୍ତକାରୀ ଅଧିକାରୀ ଏବଂ ସୁପିରିୟର ଅଫିସର ମାନଙ୍କର କ୍ଷମତା ସେ ପ୍ରୟୋଗ କରିପାରିବେ ସିଆରପିସିର 36 ଧାରା ଅନୁସାରେ। ସେଥିରେ ସରକାରଙ୍କର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିମ୍ବା କୌଣସି ସଂସ୍ଥା, ଏଇ ଯେଉଁ ରିଟାୟାର୍ଡ ବିଚାରପତି ହୁଅନ୍ତୁ, ତାଙ୍କର କୌଣସି ଅଧିକାର ନାହିଁ ଏ ଇନଭେଷ୍ଟିଗେସନ ପ୍ରୋସେସରେ ହସ୍ତକ୍ଷେପ କରିବା ପାଇଁ। ମାନ୍ୟବର ହାଇକୋର୍ଟ, ମୁଁ ଗତଥର କହିଥିଲି, ଗୋଟେ ପବିତ୍ର ସାମ୍ବିଧାନିକ ସଂସ୍ଥା। ଇଏ ସରକାରଙ୍କର ଭୁଲ ଭଟକା, ସରକାରଙ୍କର ଆକ୍ରୋଶ, ସରକାରଙ୍କର ମନମାନି, ସରକାରଙ୍କର ଯେଉଁ ଅନ୍ୟାୟ ଅନୀତି, ତା ବିରୁଦ୍ଧରେ ଗୋଟେ ସାଧାରଣ ନାଗରିକର ଆଶା ଓ ଭରସାର କେନ୍ଦ୍ର ହେଉଛି ହାଇକୋର୍ଟ। ହାଇକୋର୍ଟ ଆଙ୍କର ଏକ୍ଜିକ୍ୟୁଟିଭ ଆକ୍ସନକୁ ନୀତିଦିନିଆ ଦୈନନ୍ଦିନକୁ ସୁପରଭାଇଜ କରିବାକୁ ନାହାନ୍ତି କିମ୍ବା ହାଇକୋର୍ଟ ମଧ୍ୟ କୌଣସି ଚିଠି ମାଧ୍ୟମରେ ଏଇ ଯେଉଁ ଆଡ଼ଭାଇସ୍ ଦିଅନ୍ତି ନାହିଁ। ଏଇଟା ଯଦି କମିଶନ ଅଫ୍ ଏନକ୍ୱାରି ଆକ୍ଟରେ ଗୋଟେ ଆଡମିନିଷ୍ଟ୍ରେଟିଭ ଏନକ୍ୱାରି ହେଇଥାନ୍ତା, ସରକାର ସେତେବେଳେ ମୁଖ୍ୟ ବିଚାରପତିଙ୍କ ସହିତ ପରାମର୍ଶ କରି ଗୋଟେ ରିଟାୟାର୍ଡ ଜଜ୍ଙ୍କୁ ସେଠି କମିଶନ ଅଫ୍ ଏନକ୍ୱାରି ବସେଇ ପାରିବେ। ଏଇଟା କମିଶନ ଅଫ୍ ଏନକ୍ୱାରି ଆକ୍ଟର ବିଷୟବସ୍ତୁ ନୁହେଁ। This is a statutorily conducted criminal investigations. ତାର ପାରାମିଟର୍ସ ଅଛି। ଏ ବାବଦରେ କ'ଣ ଆମକୁ ଆଉ ସରକାରଙ୍କୁ ପାଠ ପଢ଼ାଇବାକୁ ପଡ଼ିବ? ମୁଁ ତ କହିଥିଲି 15 ଦିନ ତଳେ, ନମ୍ରତାର ସହିତ ଅନୁରୋଧ କରିଥିଲି, ଆପଣ କହିବେନି ଯେ ଆମେ ଶସ୍ତା ରାଜନୀତି କରୁଛୁ। ଏଇଟା ଗୋଟେ ସାଂଘାତିକ କଥା, ଏଇଟା ଗୋଟେ ଗର୍ହିତ କଥା, ଆପଣ ଦେଖାନ୍ତୁ ଆଣିକି। ଆଜି ପର୍ଯ୍ୟନ୍ତ ଆଜ୍ଞା ପାଟିରୁ ତୁଣ୍ଡି ପଡ଼ିଥିଲା, କହୁନଥିଲେ କିଛି। ଆଜି ଯେଉଁ ମ୍ୟାନରରେ କୁହାଯାଇଛି, ତା ଭିତରକୁ ମୁଁ ଏବେ ଯାଉନି। କିନ୍ତୁ ବିଜେଡ଼ି ଦଳର ଜାତୀୟ ପ୍ରବକ୍ତା, ଆପଣମାନଙ୍କ ପାଖକୁ ଏ ପ୍ରେସ୍ ରିଲିଜ୍ ଆସିବନି, ପ୍ରେସ୍ ମିଟ୍ କରି ଦିଲ୍ଲୀର ବିଜୟ ଚୌକରେ ଏଇ ପ୍ରଶ୍ନ ଗୁଡ଼ାକ ଉତ୍ଥାପନ କରିଛନ୍ତି। ଏ ସମସ୍ତ ଜିନିଷ ହେଉଛି ଆଜ୍ଞା ତଥ୍ୟ ସମ୍ବଳିତ ନୁହେଁ। ଏସ୍ପେସିଆଲି I repeat, ଏ ଯେଉଁ ହାଇକୋର୍ଟଙ୍କ ନାଁକୁ ଏମାନେ ବ୍ୟବହାର କରିବା ପାଇଁକି ନିଜକୁ ସିଲ୍ଡ ଭଳିଆ ପ୍ରୋଟେକ୍ଟ କରିବାକୁ ଚାହୁଁଛନ୍ତି ଗୋଟେ ଫଲ୍ଟି ଇନଭେଷ୍ଟିଗେସନକୁ, it is completely false. It is not a court monitored investigation. It is not a the retired Justice Das has not been judicially appointed by the Honorable High Court. High Court କରିପାରିବେ ଆଜ୍ଞା, ପର୍ଯ୍ୟାପ୍ତ କ୍ଷମତା ଅଛି ଆର୍ଟିକଲ 226ରେ। ସୁପ୍ରିମକୋର୍ଟ କରିପାରିବେ ଆର୍ଟିକଲ 32ରେ। ମାନ୍ୟବର ଓଡ଼ିଶା ସରକାର ମାନ୍ୟବର ହାଇକୋର୍ଟଙ୍କ ପାଖରେ କ'ଣ ଆବେଦନ କରିଥିଲେ ଗୋଟେ ଦରଖାସ୍ତ ଜରିଆରେ? ଚିଠି କରେସ୍ପଣ୍ଡେନ୍ସକୁ ଆପଣ କହିବେ ଆଦେଶ? ଆପଣଙ୍କ ସରକାର ଗୋଟେ ଚିଠି ଲେଖିଲେ ରେଜିଷ୍ଟ୍ରାର ଜେନେରାଲଙ୍କ ପାଖକୁ, ରେଜିଷ୍ଟ୍ରାର ଜେନେରାଲ ଆପଣଙ୍କୁ ଗୋଟେ ପତ୍ରାଳାପ କଲେ, ସେ ପତ୍ରାଳାପକୁ ଆପଣ କହିବେ ହେଉଛି ଆଦେଶ, ହାଇକୋର୍ଟ ମନିଟର? ଏଭଳି ଆଜ୍ଞା ସାଂଘାତିକ ତଥ୍ୟ ଓଡ଼ିଶାବାସୀଙ୍କ ପାଖରେ ରଖିବା ପୂର୍ବରୁ ଅତି କମ୍ରେ ଆପଣ ତର୍ଜମା କରିବା କଥା। ଲୋକଙ୍କୁ ଏମିତି ଆଜ୍ଞା ଭୁଲା ଯାଏନି। ଲୋକଙ୍କୁ ସ୍ପଷ୍ଟ ଦିବାଲୋକରେ ଅପରାଧ କରିକିରି ଲୋକଙ୍କୁ ପୁଣି ମିଥ୍ୟା ତଥ୍ୟ ପରିବେଷଣ କରିବା ଆଜ୍ଞା ସାଂଘାତିକ କଥା ଗୋଟେ ଶାସକ ଦଳ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟକୁ ଇଏ ଯେଉଁ ଢଙ୍ଗରେ ଉପସ୍ଥାପନ କରିଛି ବିଜୁ ଜନତା ଦଳ, ଶାସକ ଦଳ, ଆଜ୍ଞା ୟାଠାରୁ ବଳି ଲଜ୍ଜାଜନକ କଥା ଆଉ କିଛି ନଥାଇପାରେ। We deprecate this on behalf of Bharatiya Janata Party. ଏଥିରେ ଶସ୍ତା ରାଜନୀତିର ପ୍ରଶ୍ନ ନାହିଁ ଆଜ୍ଞା। ଆଉ ବିଜେପି ତାହେଲେ କରିବ କ'ଣ ଆଜ୍ଞା? ବିରୋଧୀ ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ଦଳ ହିସାବରେ ସରକାରଙ୍କର ନିଜର ତାଙ୍କର ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି, କହୁଛନ୍ତି ଯେ ସବୁ କେନ୍ଦ୍ରୀୟ ତଦନ୍ତ ଜରିଆରେ ଆମେ ତଦନ୍ତ କରୁଛୁ, ସଂସ୍ଥା ଜରିଆରେ। ସିବିଆଇ କଲେ ଆପଣଙ୍କର କ'ଣ ଅସୁବିଧା ହେଇଯିବ? ଆପଣ ତ ଏଫବିଆଇକୁ ବିଶ୍ୱାସ କରିପାରୁଛନ୍ତି। ଭାରତବର୍ଷର ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି ସିବିଆଇ ବୋଲି ଆମେ କହୁନୁ, ଯେଉଁ ମାନ୍ୟବର କୋର୍ଟର ଏମାନେ ଦ୍ୱାହି ନେଉଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ହାଇକୋର୍ଟ ଏକାଧିକ କେସ୍ରେ ସିବିଆଇ ଉପରେ ତଦନ୍ତ ଭାର ନ୍ୟସ୍ତ କରିଛନ୍ତି। ଏଇଭଳି ସେନ୍ସିଟିଭ୍ କେସ୍ ଗୁଡ଼ାକରେ, ମର୍ଡ଼ର କେସ୍ ହଉ, ରେପ୍ କେସ୍ ହଉ, ଯେଉଁଠି ଗୋଟେ ବଡ଼ ବଡ଼ିଆଙ୍କର ମୃତ୍ୟୁ ହୁଏ, ବହୁତ ସରକାର ମଧ୍ୟ, ଏବେ ରାଜସ୍ଥାନର ଅଶୋକ ଗେହଲଟ ସରକାର ମଧ୍ୟ ଏଇଭଳି ଏକ ସମ୍ବେଦନଶୀଳରେ ସିବିଆଇକୁ ଦେଲେ। ସେ ତ କଂଗ୍ରେସ ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାବାସୀଙ୍କ ପ୍ରତି ଦାୟିତ୍ୱବୋଧତା ରହିଛି। ଆମେ ଅଧିକା କିଛି ମାଗ କରୁନୁ ତାଙ୍କ ପାଖରେ। ଆମେ କହୁଛୁ ଯେ ନବ ଦାସଙ୍କ ଗୋଟେ ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ତାଙ୍କୁ ଯେଉଁ ବିଭତ୍ସ ଭାବରେ ହତ୍ୟା କରାଗଲା, ସେ ହତ୍ୟାର ଅପରାଧୀମାନଙ୍କୁ ଚିହ୍ନଟ କରାଯାଉ। କ'ଣ ଆମେ ବଡ଼ କଥା କହୁଛୁ ଆଜ୍ଞା? ଆକୁ କାହିଁ ଏମାନେ ବୁଲେଇ ବଙ୍କେଇ ବିଭିନ୍ନ ପ୍ରକାର ଅପଢଙ୍ଗରେ ଆପଣମାନଙ୍କ ନିକଟରେ ପରିବେଷିତ କରିକିରି ଓଡ଼ିଶା ଲୋକଙ୍କୁ କ'ଣ, ଆମେ 4.5 କୋଟି ଲୋକଙ୍କ କରି 90,000 ହୋମଗାର୍ଡ଼ ବନ୍ଧୁ, ସିଏ ଆମର ବି ମଧ୍ୟ ଆଜ୍ଞା ବନ୍ଧୁ। ଆମେ କେବେ କହିନୁ ଯେ ପୁଲିସ ବିଭାଗଟି ହେଉଛି ଆମର ଶତ୍ରୁ ବୋଲି। ପୁଲିସ ବିଭାଗରେ ଏବେ ବି ମଜବୁତିଆ ଅଫିସର ଅଛନ୍ତି, ସଚ୍ଚା ଅଫିସର ଅଛନ୍ତି। ସେ ଆମରି ଆଜ୍ଞା ଟ୍ୟାକ୍ସ ପେୟର, ଆମମାନଙ୍କ ଭଳି ଟିକସଦାତାଙ୍କ ଅର୍ଥରେ ଏମାନେ ସବୁ ଦରମା ବି ପାଉଛନ୍ତି। ସେମାନେ ଆମର ବି ବନ୍ଧୁ। ଆପଣ ସରକାରରେ ରହିଛନ୍ତି ବୋଲି ପୁଲିସ ବାଲା ଆପଣଙ୍କର ବନ୍ଧୁ, ଆମର ଶତ୍ରୁ? କିଏ କହୁଛି ଆପଣଙ୍କୁ? ଏଭଳି ବିଭତ୍ସ କୁତ୍ସିତ ଚିନ୍ତାଧାରା କିଏ ଦେଇଛି? Police is the of the people. It is not of your government, it is not of your party. ମୁଁ ତେଣୁ ପୁଣି ଥରେ ନମ୍ରତାର ସହିତ ଆଉ ଗୋଟେ ପ୍ରଶ୍ନ ଆଜି ଉତ୍ଥାପିତ କରୁଛି। ଯେଉଁ ହାଇକୋର୍ଟ ବିଭ୍ରାନ୍ତି ଆପଣମାନଙ୍କ ପାଖରେ ମୁଁ ପୁଣି ଥରେ କ୍ଲାରିଫାଏ କରୁଛି। It is a completely misdirected and it is a calculated statement.
To divert the attention of the faulty investigation conducted by the crime branch. It's not, ଏଥିରେ ସ୍ୱଚ୍ଛତା ନାହିଁ ଆଜ୍ଞା। ସ୍ୱଚ୍ଛତା ନାହିଁ ବୋଲି ସରକାର ନିଜେ ସ୍ୱୀକାର କରୁଛନ୍ତି। ତାଙ୍କର ରାଜ୍ୟରେ ଯେଉଁ ତଦନ୍ତ ସଂସ୍ଥା ଅଛି, ତାକୁ ଏମାନେ ବିଶ୍ୱାସ କରୁନାହାନ୍ତି ବୋଲି, ସେତିକି ଇକ୍ୱିପ୍ ନୁହଁ ବୋଲି, ତାଙ୍କ ପାଖରେ ପର୍ଯ୍ୟାପ୍ତ ଜ୍ଞାନକୌଶଳ ନାହିଁ ବୋଲି ସେ ଭାରତ ସରକାର, ଗୁଜୁରାଟ ସରକାର ଏଇ ସଂସ୍ଥାମାନଙ୍କର ସହାୟତା ନେଉଛନ୍ତି। ଭାରତ ସରକାରଙ୍କର ସିବିଆଇ ତ ବି ଭାରତ ସରକାରଙ୍କର, ଭାରତ ସରକାରଙ୍କର ସେଇ ଯେଉଁ ତଦନ୍ତକାରୀ ଫରେନ୍ସିକକୁ ଯଦି ଏମାନେ ବିଶ୍ୱାସକୁ ନେଉଛନ୍ତି, ସିବିଆଇକୁ କାହିଁକି ଆଜ୍ଞା ଅବିଶ୍ୱାସ କରୁଛନ୍ତି, ମୁଁ ତ ବୁଝିପାରୁନି। ଏତିକି ଆମର ତ ଦାବି। ଆମେ ତ କିଛି କହୁନୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଇ ଏଇ ଲୋକ ଅପରାଧ କଲେ, ତାଙ୍କୁ ବାନ୍ଧି ପକାଅ ବୋଲି। ଆମେ କହୁଛୁ ଏକ ସ୍ୱଚ୍ଛ ତଦନ୍ତ ହଉ, ଓଡ଼ିଶାବାସୀ ନ୍ୟାୟ ପାଆନ୍ତୁ। ଓଡ଼ିଶାବାସୀଙ୍କର ଧନ ଜୀବନର ସୁରକ୍ଷା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାରଙ୍କର। ଗୋଟେ ମନ୍ତ୍ରୀଙ୍କୁ ଯିଏ ସୁରକ୍ଷା ଦେବାରେ ବ୍ୟର୍ଥ, ସାଧାରଣ ଜନତାଙ୍କ ଭିତରେ ପ୍ରଶ୍ନବାଚୀ ସନ୍ଦେହ ଉଠିବା ସ୍ୱାଭାବିକ। ଏଇଟା ବିରୋଧୀ ଦଳ କହିବନି, ବିଜେପି କହିବନି, ଆଉ କହିବ କିଏ? ଆଉ ବିଜେଡ଼ି ଯାହା ପ୍ରେସ୍ ନୋଟ୍ କରିକି ଦେବ, ଆମେ ତାକୁ ପଢ଼ିଦେବୁ ନା କ'ଣ ସେମାନେ ଆଶା କରୁଛନ୍ତି? ଆମେ ଯଦି ସିଏ ଯେଉଁ ପ୍ରେସ୍ ରିଲିଜ୍ କଲେ ସେଇଟା ରାଜନୀତି ନୁହଁ, ଆମେ ଯଦି ତାଙ୍କର କାର୍ଯ୍ୟକଳାପକୁ ସମୀକ୍ଷା କରିବୁ, ତର୍ଜମା କରିବୁ, ସମାଲୋଚନା କରିବୁ, ସେଇଟା ରାଜନୀତି। ଆପଣ ରାଜନୀତିର ସଂଜ୍ଞା ଏଇଆ ବୁଝୁଛନ୍ତି। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଆଜ୍ଞା, 2 ଦିନ ତଳେ କ୍ରାଇମ୍ ବ୍ରାଞ୍ଚର ଜନୈକ ଏସିପି ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କରିଛନ୍ତି। ଆପଣମାନଙ୍କ ପାଖକୁ ଆସିଛି ନା ନାହିଁ ମୁଁ ଜାଣିନି। ସେଥିରେ ସିଏ ଆଡ଼ମିଟ୍ କରିଛନ୍ତି। ଆପଣ ଦେଖନ୍ତୁ, ଏଇଟା ସବୁ ସାମ୍ବାଦିକ ବନ୍ଧୁମାନଙ୍କର, କଟକର ମୋତେ ଦୁଇ ଜଣ ବନ୍ଧୁ ଆକୁ ଫରୱାର୍ଡ଼ କରିଛନ୍ତି। ଫର୍ଚୁନେଟଲି ଆଜ୍ଞା, ଯେତେବେଳେ ଚୋର ଚୋରି କରେ, ସେ କିଛି ଛାଡ଼ି ଦେଇକିରି ଯାଏ ତଥ୍ୟ। ଏ କ୍ରାଇମ୍ ବ୍ରାଞ୍ଚର ଭୂମିକାକୁ ଆପଣ ଦେଖନ୍ତୁ, କେତେ ସନ୍ଦେହ ଯୁକ୍ତ। ଏଠି ସେ କହିଛନ୍ତି, press note dated 20th February 2023, ଏଇ ଯେଉଁ କେସ୍କୁ ରେଫର କରିଛନ୍ତି। Accused Gopal Krishna Das had a prolonged history of mental illness. ଏଇଟା କ୍ରାଇମ୍ ବ୍ରାଞ୍ଚ ସ୍ୱୀକାର କରୁଛି ଆଜ୍ଞା। ଗୋପାଳ ଜଣେ ମାନସିକ ରୋଗୀ ବୋଲି ଏଇଟା କ୍ରାଇମ୍ ବ୍ରାଞ୍ଚ କହୁଛି ଯେ ତାର ପ୍ରୋଲଙ୍ଗଡ ହିଷ୍ଟ୍ରି ଥିଲା ମେଣ୍ଟାଲ ଇଲନେସ୍ର। Look at the conduct of this investigating agency. Due to the mental ailment of the accused, repeat କରୁଛନ୍ତି, a special medical board was constituted consisting of four psychiatric experts. The board examined him and carried out the analysis at Jharsuguda. The board later opined that there is a need to have detailed examination of the accused to come to a definite conclusion about his mental health. ଏ ଗୋଟେ ବଡ଼ ପ୍ରଶ୍ନ। This is a big question mark to the investigating agency. I don't know ଏମାନେ ପାଠ ପଢ଼ିକିରି ତଦନ୍ତ କରୁଛନ୍ତି କି ଆଇନକୁ ନ ପଢ଼ିକିରି କରୁଛନ୍ତି। ଘଣ୍ଟାଏ ପରେ ଗୋପାଳର ପତ୍ନୀ, ତା ପରିବାର ଲୋକ ଦାବି କଲେ ଯେ ଗୋପାଳ ହେଉଛି ଏକ ମାନସିକ ରୋଗୀ। ଆପଣମାନେ ଦେଖିଥିବେ, ପ୍ରଚାର କରିଛନ୍ତି। ତାର କିଛି ସମୟ ପରେ ଏମକେସିଜି ମେଡ଼ିକାଲ କଲେଜ, ଯେଉଁଟାକି ଗୋଟେ government medical college and hospital, ସେ ମାନସିକ ସାଇକିଆଟ୍ରି, ନ୍ୟୁରୋ ସାଇକିଆଟ୍ରିକ୍ ବିଭାଗର professor and head is a government doctor. ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ସେ ଗଭର୍ଣ୍ଣମେଣ୍ଟ ଡକ୍ଟରଙ୍କର ବକ୍ତବ୍ୟକୁ ଡିସ୍ପ୍ୟୁଟ୍ କରିବେନି। ସେ କ'ଣ ଦାବି କଲେ ନା ଗୋପାଳ ହେଉଛି 8-10 ବର୍ଷ ହେବ ମୋ ପାଖରେ ଟ୍ରିଟମେଣ୍ଟ ହେଉଛି, 8 ବର୍ଷ ତଳେ ଆସିଥିଲା, ପ୍ରେସକ୍ରିପସନ୍ ଦେଇଥିଲେ, ଏଟସେଟ୍ରା। ମୁଁ ଶୁଣିଲି କିଛି ସାମ୍ବାଦିକ ବନ୍ଧୁ ମଧ୍ୟ ଆଜି ଟ୍ୱିଟ୍ କରିଛନ୍ତି ଯେ ଗୋପାଳ ଯେତେ ଛୁଟି ଦରଖାସ୍ତ ଦେଇଛି ବିଭିନ୍ନ ଏସ୍ପି ମାନଙ୍କୁ, ସେଥିରେ ସିଏ ଲେଖିଛି ଯେ ମୋର ମାନସିକ ରୋଗ ଅଛି, ମୋ ଚିକିତ୍ସା ପାଇଁ ମୋତେ ଛୁଟି ଦିଆଯାଉ। କ୍ରାଇମ୍ ବ୍ରାଞ୍ଚ ନିଜେ ବି ସ୍ୱୀକାର କରୁଛି ଗତକାଲିର ପ୍ରେସ୍ ରିଲିଜରେ ଯେ ଗୋପାଳର prolonged history of mental illness ଥିଲା। ଦୁଇଟି ଲିଗାଲ କୋଶ୍ଚିନ୍ ମୁଁ କରୁଛି। ଆଉ ତଦନ୍ତକାରୀ ଅଧିକାରୀ ତ ମୁଁ ଜାଣୁଛି ପ୍ରେସ୍ ମିଟ୍ ଆଗେ କରୁଥିଲେ, ଏବେ ଆସୁନାହାନ୍ତି। ମୁଁ ଜାଣିନି ତାଙ୍କର କାହିଁକି ଆସୁନାହାନ୍ତି। ସମସ୍ତଙ୍କୁ କହନ୍ତି, କିନ୍ତୁ ତାକୁ ଲୁଚେଇକିରି ସେ ହ୍ୱାଟ୍ସଆପ୍ ଗ୍ରୁପରେ ପୁସ୍ କରିଦେଉଛନ୍ତି। ଆପଣମାନେ ଲେଖନ୍ତୁ, ଗରିଲା ଭଳିଆ ଗର୍ଜନ କଲା, ଏମିତି ହସିଲା, ଏମିତି କାନ୍ଦିଲା। ସେ ଗୋପାଳ ଚାରିପଟେ ମାନେ ଗୋଲ ଗୋଲ ହେଇକିରି 25 ଦିନ ହେବ ବୁଲୁଛନ୍ତି। ଷଡ଼ଯନ୍ତ୍ର କ'ଣ, ଷଡ଼ଯନ୍ତ୍ରକାରୀ କିଏ, ସେ ଦିଗକୁ ମୁଁ ଭାବୁଛି ଏପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚ ଯାଉନି, ଯାଇ ବି ପାରିବନି ଆଜ୍ଞା, ତାକତ ନାହିଁ ଏ ସଂସ୍ଥାର। ମୁଁ ଏବେ ବି କହୁଛି, ଚ୍ୟାଲେଞ୍ଜ କରୁଛି ସେ ଅଥରିଟି। ଗୋପାଳ ଧରି ନିଅନ୍ତୁ ଇଏ ପ୍ରେସ୍ ରିଲିଜଟା ଆଜ୍ଞା କାଲିର ସତ୍ୟ। ଚାରି ଚାରିଟା ଡାକ୍ତର ମଧ୍ୟ ସେ କହିଲେ ଯେ ଫର୍ଦର ଏକ୍ଜାମିନେସନ୍ ଦରକାର, କିନ୍ତୁ ଦାବି ଉଠିଛି ପରିବାର ତରଫରୁ, ତା ଡାକ୍ତରଙ୍କ ତରଫରୁ ଷ୍ଟେଟମେଣ୍ଟ ଦିଆହେଇଛି ଯେ ସିଏ ହେଉଛି ମାନସିକ ରୋଗୀ। ଆଜ୍ଞା, ଦୁଇଟି କଥା। ଆଇପିସିର 84 ଧାରା ମୁଁ ଆଣିଛି ବି ଆଇପିସି ଆପଣମାନଙ୍କୁ ଦେଖାଇବା ପାଇଁ, ଆପଣ ନେଇପାରନ୍ତି। ଗୋଟେ ଇନସେଣ୍ଟ ବ୍ୟକ୍ତି ଯଦି କୌଣସି ଅପରାଧ କରେ, ତାକୁ ଅପରାଧ ବୋଲି ଧରାଯାଏନି। ଗୋପାଳକୁ ଏମାନେ ପନିଶମେଣ୍ଟ କ'ଣ ଦେବେ? ଗୋପାଳ ପାଇଁ ତ ପ୍ରମାଣ ସଂଗ୍ରହ କରୁଛନ୍ତି, ସେ ରୋଗୀ ନା ନାହିଁ ନିମାନ୍ସକୁ ପଠେଇକିରି ପରୀକ୍ଷା କରିବେ। ତାଙ୍କ ଡାକ୍ତରଙ୍କୁ, ଗଭର୍ଣ୍ଣମେଣ୍ଟ ଡାକ୍ତରଙ୍କୁ ଇଏ ଭରସା କରୁନାହାନ୍ତି, ତା ସ୍ତ୍ରୀକୁ ଭରସା କରୁନାହାନ୍ତି। ବର୍ତ୍ତମାନ ଗୋପାଳ ପାଇଁ ପ୍ରମାଣ ସଂଗ୍ରହ କରିବାରେ ବ୍ୟସ୍ତ ଇନଭେଷ୍ଟିଗେଟିଂ ଏଜେନ୍ସି। କାଲି ମାଜିଷ୍ଟ୍ରେଟଙ୍କ ପାଖରେ ଯେଉଁ ପିଟିସନ୍ କଲେ, ତାର ଅର୍ଥ କ'ଣ? ନିମାନ୍ସକୁ ପଠେଇବେ, ଗୋପାଳ ପାଗଳ ନା ନାହିଁ ନାର୍କୋ ଆନାଲିସିସ୍ର କନସେଣ୍ଟ ନେବା ପରେ। ସେକ୍ସନ 90 IPC କହୁଛି ଆଜ୍ଞା, ନାର୍କୋ ଆନାଲିସିସ୍ ମଧ୍ୟ ଅବୈଧ, ପ୍ରମାଣଯୋଗ୍ୟ ନୁହେଁ। ନାର୍କୋ ଆନାଲିସିସ୍ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ କ୍ଷେତ୍ରରେ କରାଯାଏ ଏବଂ ସେଠି ମଧ୍ୟ ଅଭିଯୁକ୍ତର ସହମତି ସମ୍ମତି ନେଇକିରି। ଆଉ ଗୋଟେ ପାଗଳର କନସେଣ୍ଟ କନସେଣ୍ଟ ନୁହେଁ ସେକ୍ସନ 90 ଅନୁସାରେ। No consent of an insane person is a consent. Crime branch ଯଦି ଜାଣିଥିଲା ଆଜ୍ଞା ଏ ବ୍ୟକ୍ତିଟି ହେଉଛି ମାନସିକ ବିକାରଗ୍ରସ୍ତ, ତାର କନସେଣ୍ଟ କେମିତି ନେଲା ଏବଂ ସେ ମାଜିଷ୍ଟ୍ରେଟଙ୍କ ପାଖରେ କେମିତି ନେଇ ପ୍ରଡ୍ୟୁସ୍ କଲା ଯେ ତାର 164 ଷ୍ଟେଟମେଣ୍ଟ ରେକର୍ଡ କରାଯାଉ ପାଗଳ ବ୍ୟକ୍ତିଟିର ଏବଂ ତାର ସହମତି ଅଛି ବୋଲି କହିକିରି ତାକୁ ନାର୍କୋ ଆନାଲିସିସ୍ ପାଇଁ ପଠାଗଲା? ଆପଣ ଭାବୁନାହାନ୍ତି ଯେ ଏ ସମସ୍ତ ହେଉଛି ଗୋଟେ ବିରାଟ ଷଡ଼ଯନ୍ତ୍ରର ପାର୍ଟ? ଆଉ ଷଡ଼ଯନ୍ତ୍ର କାହାକୁ କୁହାଯାଏ? ଏଇସବୁ ଷଡ଼ଯନ୍ତ୍ର କେଉଁମାନେ କରିଛନ୍ତି ଏବଂ କରୁଛନ୍ତି ପୋଷ୍ଟ କ୍ରାଇମ୍, ସେଟା କ'ଣ ତଦନ୍ତ ସାକ୍ଷେପ ନୁହେଁ? ଏଇ କଥା ଆମେ ପ୍ରଶ୍ନ ଉଠେଇଥିଲୁ 15 ଦିନ ତଳେ। ଯାହା ହଉ, ବନ୍ଧୁମାନେ ଯେଉଁ ଉତ୍ତର ଦେଇଛନ୍ତି, ନିଜ ଗାତରେ ନିଜକୁ ପକେଇଛନ୍ତି, ସ୍ପଷ୍ଟତା ଅତି କମରେ କଲେ ଯେ ଜଣେ ପାଗଳକୁ ଆମେ କନସେଣ୍ଟ ନେଲୁ, ତାର ପାଗଳରକୁ ବର୍ତ୍ତମାନ ଗୋପାଳ ଗୋଟେ ପାଗଳ ହିସାବରେ ପ୍ରମାଣ ଯୋଗ୍ୟ ନା ନାହିଁ ତାକୁ ପ୍ରମାଣ କରିବା ପାଇଁ ମଧ୍ୟ ତଦନ୍ତକାରୀ ଅଫିସର ବର୍ତ୍ତମାନ ଜେଏମ୍ସି ପାଖରେ ପିଟିସନ୍ କରିଥିଲେ। ଜେଏମ୍ଏଫ୍ସି ମାଜିଷ୍ଟ୍ରେଟ୍ ରିଜେକ୍ଟ କଲା ପରେ ମୁଁ ଶୁଣିଲି ଆଜି କ'ଣ ଅପିଲ କରିବାକୁ ଯାଉଛନ୍ତି, ରିଭିଜନ କରିବାକୁ ଯାଉଛନ୍ତି, ଯାଆନ୍ତୁ। ତେଣୁ ମୁଁ ଦୋହରଉଛି ଆମ ଦଳର ଦାବି, ପୁଣି ଥରେ ଆପଣମାନଙ୍କ ଜରିଆରେ ନିବେଦନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପ୍ରତିପକ୍ଷମାନଙ୍କୁ ଗାଳିଗୁଲଜ ନ କରି ବିରୋଧୀମାନଙ୍କୁ ତାଙ୍କର କାର୍ଯ୍ୟ ଦାୟିତ୍ୱବୋଧତା ଏବଂ ତାଙ୍କର ମଧ୍ୟ ଓଡ଼ିଶାବାସୀଙ୍କ ପାଖରେ ଯେଉଁ ଉତ୍ତରଦାୟିତ୍ୱ ରହିଛି ତାକୁ କରିବାକୁ ଦିଅନ୍ତୁ। ଆପଣଙ୍କ ଯେଉଁ କାମଟା କରିବା କଥା ଆପଣ ତାକୁ କରୁନାହାନ୍ତି। ଆମର ଦାୟିତ୍ୱ ହେଉଛି ଆପଣଙ୍କୁ ଚେତେଇ ଦେବା, ଜାଗେଇ ଦେବା ଯେ ଦେଖନ୍ତୁ, ଆଇନର ପ୍ରାବଧାନ ଏଇଆ ଏବଂ ଆପଣ ଆଇନ ଅନୁସାରେ ଗୋଟେ ସ୍ୱଚ୍ଛ ଆଉ ନିରପେକ୍ଷ ତଦନ୍ତ କରନ୍ତୁ। ପୁଣି ଥରେ ମଧ୍ୟ ମୁଁ ଦୋହରାଉଛି, ଭାରତୀୟ ଜନତା ପାର୍ଟି ଯେଉଁ ମୂଳରୁ ଦାବି କରି ଆସୁଛି, ସିବିଆଇକୁ ଯଦି ଇଏ ତଦନ୍ତ ହସ୍ତାନ୍ତର ନ କରାଯାଏ ଏଥିରେ ସ୍ୱଚ୍ଛତା ଆସିବନି, ସ୍ପଷ୍ଟତା ଆସିବନି ଏବଂ ନବ ଦାସ ଭଳି ଅନେକ ରାଜନୈତିକ ନେତା ହୁଏତ ଆର ଶିକାର ହେଇପାରନ୍ତି, ସେମାନଙ୍କୁ ନ୍ୟାୟ ମିଳିବ ନାହିଁ।